ଆମ ଘର କଲେଜ କରିବେ ବୋଲି ବସିଛନ୍ତି। ଆଉ ଫାର୍ଷ୍ଟ ଭିଡ଼ିଓଟା ମତେ, ତମର ଏଡ଼େ ସାହସ ମତେ ଏତେ ଖୁଣି ଦବ,
ଏ ମୋ ଭଉଣୀ କାହିଁକି ଏତେ ହଇରାଣ କରୁଛ?
ହଁ, କୋଉଟା?
ତମର ଏଡ଼େ ସାହସ ମତେ ଖୁଣି ଦବ, ସେଇ ବାଲା ଭିଡ଼ିଓଟା ଫାର୍ଷ୍ଟ ଦେଖା ହେଇଥିଲା।
ଆଚ୍ଛା, ଆଜି ଆମ ସହିତ ଅଛନ୍ତି ନଣନ୍ଦ ସାହେବା। ନଣନ୍ଦ ସାହେବା ରଡ଼ି ରଡ଼ି ପୁରା
ତଣ୍ଟି ବସି ସାରିଲାଣି ରଡ଼ି ରଡ଼ିକି।
କଣ କହିବ, କେତେ ଏନ୍ଜୟ କଲେ ଯାଉଥିଲ?
ଏଇ it was the most awaited function, ମାନେ ଆମ ଘରର ସବୁଠୁ awaited function ଭାଇନା ବାହାଘର ଥିଲା। ଭାଇ ବାହାଘର, ଭାଇ ବାହାଘର, ଭାଇ ବାହାଘର, ଫାଇନାଲି ସେଇଦିନ। ଆଣ୍ଡ ଇନଫ୍ୟାକ୍ଟ ନାଚ ଷ୍ଟପ୍ ବି ହେଇନି, ଆହୁରି ବି ଚାଲିକି ରହିବ ସେତିକି ନାଚ। ଇନଫ୍ୟାକ୍ଟ ଆମେ ପ୍ରୋସେସନ୍ କରି କରି ପୁଣି ଘରକୁ ନେବୁ ଭାଉଜଙ୍କୁ। ତ ଏମିତି ହସ ଖୁସିରେ ଚାଲିଛି, ବହୁତ ଜାଦା ଏନ୍ଜୟମେଣ୍ଟ ହେଉଛି।
କମେଡି ଭିଡ଼ିଓ ଦେଖିଛନ୍ତି ଭାଉଜଙ୍କର?
ଅବଭିୟସଲି ଓଡ଼ିଶା ସାରା ପ୍ରସିଦ୍ଧ ଆମ ଭାଉଜ, ଆଉ ମୁଁ କ'ଣ, ସମସ୍ତେ ଦେଖିଛନ୍ତି।
ଆଚ୍ଛା, ଭାଉଜ ଆଉ ଭାଇଙ୍କ ଯୋଡ଼ିଙ୍କି ନେଇକି ଗୋଟେ କିଛି କୁହନ୍ତୁ।
ଅବଭିୟସଲି ତାଙ୍କ ଯୋଡ଼ିଟା ସବୁଠୁ ବେଷ୍ଟ ଯୋଡ଼ି ଏଥିପାଇଁ କହିବି, କାରଣ ସିଏ ଅବଭିୟସଲି ଆପଣ ଦେଖୁଛନ୍ତି କମେଡ଼ି, ମୋ ଭାଇର ବି କମେଡ଼ି ଭିଡ଼ିଓଜ ଗୁଡ଼ାକ ଅଛି, ସିଏ ବି ଇନଷ୍ଟାରେ ବହୁତ ବନାଏ, ଆଉ ସିଏ ଅଲ୍ ଟାଇମ୍ ଏଣ୍ଟରଟେନମେଣ୍ଟ। ସୋ ଦୁଇ ଜଣ ଯାକ ମୋଷ୍ଟଲି ହସ ଖୁସିରେ ବଢ଼ିଆ କିନା ଏମିତି କମେଡ଼ି କରି କରିକି ଖୁସିରେ ରହିବେ।
ଆଚ୍ଛା, ଭାଇ ଭଉଣୀ ଭିତରେ କେତେବେଳେ ଭାଉଜଙ୍କ ନେଇ ଚୁଗୁଲି କିଛି କରିଛନ୍ତି, ମାନେ କଥା ହେଇଛନ୍ତି?
ହଁ, ଏଇଟା ତ ଅବଭିୟସ୍ କଥା। ଭାଇ ଭଉଣୀ ଆମେ କେମିତି କହିବୁ ଭାଇ ଭଉଣୀ ଭିତରେ ଭାଉଜ ବିଷୟରେ କ'ଣ କଥା ଅଛନ୍ତି?
କଣ କଥା ହେଇଛନ୍ତି ଆପଣ?
ଆମ ଘରେ କଲେଜ କରିବେ ବୋଲି ବସିଛନ୍ତି। ଆଉ
ଦି ଜଣ ମିଶିକି, ନଣନ୍ଦ ଭାଉଜ ମିଶିକି
ନଣନ୍ଦ ଭାଉଜ ଭାଇ ସମସ୍ତେ ଏ ଘର ଏଣ୍ଟାୟାର ଫ୍ୟାମିଲିଟା କମେଡ଼ିଆନ ଫ୍ୟାମିଲି। ଦିନ ଘର ସାରା ସେମିତି ଫଙ୍କସନ୍ ଚାଲିଛି, ତ ସେୟା ହେଉ ହିଁ ଥିବ। ହଁ, ଫାର୍ଷ୍ଟ ଆମେ ଦେଖିଥିଲୁ ତାଙ୍କର ଫାର୍ଷ୍ଟ ଭିଡ଼ିଓଟା। ମତେ ତମର ଏଡ଼େ ସାହସ ମତେ ଏତେ
ଏ ମୋ ଭଉଣୀ କାହିଁକି ଏତେ ହଇରାଣ କରୁଛ?
ହଁ, ହଁ, କୋଉଟା?
ଖୁଣି ଦବ, ତମର ଏଡ଼େ ସାହସ ମତେ ଖୁଣି ଦବ, ସେଇ ବାଲା ଭିଡ଼ିଓଟା ଫାର୍ଷ୍ଟ ଦେଖା ହେଇଥିଲା। ତାପରେ ଆମେ ମାନେ ମୁଁ ତାଙ୍କୁ ରିଏଲି ଦେଖିନଥିଲି, ବଟ୍ ରିଆଲିଟିରେ ଆସିକି ଦେଖିଲୁ, ବହୁତ ମେଳାପି, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ସବୁ ଯାକ ଜିନିଷ ଭଲ ଲାଗେ।
ଯୋଉ ଅଦ୍ଭୁତ ଫେସ୍, ତା ଉପରେ କଣ କହିବେ?
ହଁ, ସେଇଥିପାଇଁ ତ ଆଜିକା ଡେଟ୍ରେ ସେ ଏତିକି ଫେମସ୍ ହେଇଛନ୍ତି, just because of talent and ଟିକେ କ୍ଲେଭର ବାଲା ବୁଦ୍ଧି କି ଆମେ ଏମିତି ଫେସ୍ ନେଇକି ଆରାମସେ ଭିଡ଼ିଓ ସୁଟ୍ କରିକି। ବଟ୍ ନାଇଁ, ତାଙ୍କର ପରିଶ୍ରମ ଅଛି, କଣ୍ଟେଣ୍ଟ ରାଇଟିଂ ଅଛି, କଣ୍ଟେଣ୍ଟ କ୍ରିଏଟରଙ୍କର କେତେ ମାନେ ଏଫର୍ଟ ଥାଏ ଗୋଟେ କଣ୍ଟେଣ୍ଟ ବନେଇବାର, ସେଇଟା ଅବଭିୟସଲି ମୁଁ ହିଁ ଜାଣିଛି ଯେତେବେଳେ ଜଣେ କଣ୍ଟେଣ୍ଟ ହିଁ ବନାଏ।
ସେ ସବୁ ଅଟୋରେ ଅଛନ୍ତି ବୁଝିଲେ ସମସ୍ତେ।